ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.1 କରିବା। ତ 4.1 କରିବା ପୂର୍ବରୁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ପୂର୍ବରୁ କରିଥିଲି, ସେଇଟା ମୋର ଡେସ୍କ୍ରିପସନ୍ରେ ଅଛି। ତ ସେଇ ଡେସ୍କ୍ରିପସନ୍କୁ ଯାଇକି ଆପଣ ସେ ଲିଙ୍କକୁ ଯାଇକି ଚେକ୍ କରିପାରିବେ। ହଁ, ଏଇ ବିଭାଗରେ ଆମେ କିଛି ଟ୍ରିକ୍ ମଧ୍ୟ ପାଇବା। ସେଇ ଟ୍ରିକ୍ ମାନଙ୍କୁ ଟିକେ ମନେ ରଖିବା, ଯେଉଁଟାକି ଆଗକୁ ଆମକୁ କାମରେ ଆସିବ। ମାନେ ଯେପରିକି ଆମେ ଯଦି କିଛି ଏଣ୍ଟ୍ରାନ୍ସ ବେସ୍ଡ କୋଶ୍ଚିନ୍ ହେଉ କିମ୍ବା ଅନ୍ୟ କିଛି ଜାଗାରେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ସେଇଟା ଆଟେଣ୍ଡ କରିବାକୁ ଥିବ, ତାହେଲେ ଏଇ ଟ୍ରିକ୍କୁ ଆମେ ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ତ ଏଠି ଦେଖିପାରୁଥିବା 1 ନମ୍ବର ପ୍ରଶ୍ନ ଦେଇଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ତାହା। ତେଣୁକରି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କ'ଣ ହେବ ନା 1। ଅର୍ଥାତ୍ ଆମେ ଯେଉଁଠୁ ଗଣିବା ଷ୍ଟାର୍ଟ କରୁଛନ୍ତି, ଆମେ ଗଣିବା ଷ୍ଟାର୍ଟ କରୁଛନ୍ତି 1ଠୁ, ତେଣୁକରି ସ୍ୱାଭାବିକ ସଂଖ୍ୟାଟି ହେଉଛି 1। ସେହିପରି 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କିଛି ଆମକୁ ମଧ୍ୟ ସଂଖ୍ୟା ଦେଇଛି। ସେଇ ମଧ୍ୟ ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ଅର୍ଥାତ୍ ଏହି ସ୍ଥାନରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାଟିକୁ ବାହାର କରିବା। ତ 28ର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା ନା 28ରୁ 1 ବିୟୋଗ କଲେ, ଅର୍ଥାତ୍ 8ର ପୂର୍ବ ସଂଖ୍ୟା କ'ଣ ନା 7, ତାକୁ ପକାଇଦେଲେ ହେଇଗଲା। ସେହିପରି 28 ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 8ର ପର ସଂଖ୍ୟା ହେଉଛି 9, ତ ଏଠି ଲେଖିଦେବା 29। ସେହିପରି 248, ସେଠି ଦେଖିପାରୁଥିବା 248ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? 8 ପରିବର୍ତ୍ତେ ଆମେ ତା ପୂର୍ବ ସଂଖ୍ୟାଟିକୁ ପକାଇବା, ଅର୍ଥାତ୍ 2 4 7, ଇଏ ହେଇଯିବ 249। ନେକ୍ସଟ ଯିବା, ଏଠି ଦେଖିପାରୁଥିବା 5000। 5000ର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଆସିବ ନା 1 ବିୟୋଗ କଲେ ଆସିବ। ତ 1 ବିୟୋଗ କଲେ କ'ଣ ଆସିବ? 4999। ସେହିପରି ତା'ର ପର ସଂଖ୍ୟା କ'ଣ ହେବ ନା 5001। ସେହିପରି ଦେଖିବା, ଏଠି ଆମର ପାଞ୍ଚଟି ନହ ଅଛି। ପାଞ୍ଚଟି ନହର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ ନା ଏଇ ଯେଉଁ ଏକ ଘର ଅଙ୍କଟିର ପୂର୍ବ ଅଙ୍କ ପଡ଼ିଯିବ, ଅର୍ଥାତ୍ ଚାରିଟା ନହ ଯେମିତି ପଡ଼ିବା କଥା ପଡ଼ିଯିବ, କିନ୍ତୁ ଲାଷ୍ଟଟା ଯେଉଁ ନହ ଥିଲା ସିଏ ବର୍ତ୍ତମାନ ହେଇଯିବ 8। ଆମେ ଜାଣିଛନ୍ତି ଯେହେତୁ ଇଏ ଏକ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 ଯୋଗ କଲେ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ ପାଞ୍ଚଟା ଶୂନ, 1 2 3 4 5। ତ ଇଏ ହେଉଛି ଆମର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର। ତ ବହୁତ ସହଜ ଥିଲା, ଆପଣମାନେ ମଧ୍ୟ କରିପାରିବେ ବୋଲି ଆଶା କରୁଛି। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 3 ନମ୍ବର କ ନମ୍ବର ପ୍ରଶ୍ନଟି ପଚାରିଛି, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କ୍ଷୁଦ୍ରତର ଅର୍ଥ କ'ଣ? 57 ମିଶିବ ନାହିଁ, ଅର୍ଥାତ୍ କେଉଁ ପର୍ଯ୍ୟନ୍ତ ଆମେ ଗଣିବା ନା 56 ପର୍ଯ୍ୟନ୍ତ ଗଣିବା। ତ 56 ପର୍ଯ୍ୟନ୍ତ ଗଣିଲେ 1 ଠାରୁ 56 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 56ଟି ସଂଖ୍ୟା ଅଛି। ତ ଆମର ଉତ୍ତର ହେବ କ'ଣ ନା ଏହାଠାରୁ କ୍ଷୁଦ୍ରତର 56ଟି ସଂଖ୍ୟା ରହିଛି। ସେହିପରି ଖ ନମ୍ବର ପ୍ରଶ୍ନକୁ ଯିବା ଚାଲନ୍ତୁ। ଖ ନମ୍ବର ପ୍ରଶ୍ନରେ ଦେଇଛି 48 ଓ 216 ମଧ୍ୟରେ। ଦେଖନ୍ତୁ, ମୁଁ ଯେଉଁ ଟ୍ରିକ୍ କଥା କହିଥିଲି, ଏବେ ବର୍ତ୍ତମାନ ସେଇ ଟ୍ରିକ୍ ଆସୁଛି। ଦେଖନ୍ତୁ, ଗୋଟେ ସଂଖ୍ୟା ଓ ଆଉ ଗୋଟିଏ ସଂଖ୍ୟା ମଧ୍ୟରେ ଯଦି ପ୍ରଶ୍ନ ଆସେ ତାହେଲେ କ'ଣ ହେବ ନା ଯଦି ଓ ଲାଗିଛି, ହେତୁ ରଖନ୍ତୁ, ଓ ଲାଗିଥିବ ଏବଂ ମଧ୍ୟରେ ଯଦି ପଚାରିଥିବ, ତାହେଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାଟିରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲା ପରେ ଯାହା ଆସିବ ସେଥିରୁ ପୁଣି 1 ବିୟୋଗ କରିବା, ତ ଆମର ଉତ୍ତର ହେଇଯିବ। ବୁଝିପାରିଲେ? ଅର୍ଥାତ୍ 216ରୁ ଆମେ 48 ବିୟୋଗ କରିଦେବା। 48 ବିୟୋଗ କଲେ କ'ଣ ଆସୁଛି ଦେଖ, 6ରୁ 8 ଗଲେ ଆସିବ 8 ଏବଂ ଇଏ ଅଛି ଯେହେତୁ 0, 20ରୁ 4 ଗଲେ ହେଇଯିବ 16, 168। କିନ୍ତୁ 168ରୁ ମଧ୍ୟରେ ଯେହେତୁ ପଚାରିଛି, ତେଣୁକରି 1 ମାଇନସ୍ କରିବା, ଅର୍ଥ କେତେ ହେଇଯିବ? 167। ବର୍ତ୍ତମାନ ଏହି ପ୍ରଶ୍ନଟି ମୁଁ ଟିକେ ମୋଡ଼ିଫାଏ କରିବାକୁ ଚାହୁଁଛି। କ'ଣ କରିବି ନା 48ରୁ 216 ମଧ୍ୟରେ, ଅର୍ଥାତ୍ ଦେଖ ଏଠି କ'ଣ ଲାଗିଗଲା, ରୁ ବୋଲି ଗୋଟିଏ ପଦ ଲାଗିଛି, ଆପଣ ଦେଖିପାରୁଥିବେ। ଏଇ ରୁ ଯଦି ପଦ ଲାଗିଥାଏ ତେବେ ମଧ୍ୟରେ ଦେଇଥିଲେ ମଧ୍ୟ ଆମେ ଯେଉଁ ଏକଟିକୁ ବିୟୋଗ କରୁଥିଲେ ସେଇ ଏକଟିକୁ ବିୟୋଗ କରିବା ନାହିଁ, ଅର୍ଥାତ୍ ଖାଲି ବିୟୋଗ ଫଳ ଯାହା ସିଏ ହେଇଯିବ ଆମର ଉତ୍ତର, ଅର୍ଥାତ୍ 168 ହିଁ କେବଳ ଆମର ଉତ୍ତର ହେଇଯିବ। ତ ଏଠାରେ ଉତ୍ତର ହେବ କ'ଣ? 168। କ'ଣ ଦେଇଥିଲେ? ରୁ ଦେଇଥିବ ଆଉ ମଧ୍ୟରେ ଦେଇଥିଲେ। ଯଦି ଓ ଦେ ତାହେଲେ ମଧ୍ୟରେ ଦିଏ, ତାହେଲେ ପୁଣି ଥରେ 1 ବିୟୋଗ କରିବାକୁ ପଡ଼ିବ। ସେହିପରି ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଅଛି ପର୍ଯ୍ୟନ୍ତ, ଅର୍ଥାତ୍ ରୁ ଦେଇଥିବ ପର୍ଯ୍ୟନ୍ତ ବୋଲି ଦେଇଥିବ, ରୁ ଦେଇଥିବ ପର୍ଯ୍ୟନ୍ତ ବୋଲି ଯଦି ଦେଇଥିବ ତାହେଲେ ଏଠି ଯେମିତି 1 ବିୟୋଗ କରୁଥିଲେ, ପର୍ଯ୍ୟନ୍ତ ଦେଇଥିଲେ 1 ଯୋଗ କରାହେବ, ଅର୍ଥାତ୍ ଇଏ 169 ହେଇଯିବ। ତ ଏଇ ଜିନିଷକୁ ଟିକେ ଧ୍ୟାନରେ ରଖିକି ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିବା। ନେକ୍ସଟ ଚାଲନ୍ତୁ ଦେଖିବା ଗ ନମ୍ବର। ନେକ୍ସଟ ଚାଲନ୍ତୁ ଦେଖିବା ଗ ନମ୍ବର ପ୍ରଶ୍ନଟି କ'ଣ ଦେଇଛି।
ଗ ନମ୍ବର ପ୍ରଶ୍ନ ଆମକୁ କହିଛି 5729ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା ପାଇଁ। ତ 5729ର ପରବର୍ତ୍ତୀ ତିନୋଟି ସଂଖ୍ୟା କ'ଣ ହେବ ନା 9, ଏଠି ଯେଉଁ 29 ଅଛି, ତ ଇଏ ବର୍ତ୍ତମାନ 30 ହେଇଯିବ, ଅର୍ଥାତ୍ 5730। ତାପରେ ତ ଆମେ ଜାଣିଛନ୍ତି ସମସ୍ତେ 5731, 5732, ଏଇ ପ୍ରକାର ଆଗକୁ ଆଗକୁ ଚାଲିଥିବ। ତୁମକୁ ଯେହେତୁ ତିନୋଟି କହିଛି, ତ ଆମେ ତିନୋଟିକୁ ଯଦି ଲେଖିଦେଉଛନ୍ତି ତାହେଲେ ଉତ୍ତର ହେଇଯିବ। ନେକ୍ସଟ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆଉ ତାକୁ ଆମେ କିଭଳି ସଲ୍ଭ କରିବା। 4ର କ ନମ୍ବର ପ୍ରଶ୍ନ କହିଛି ଏକକ ଅଙ୍କ 5 ହୋଇଥିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା ପାଇଁ। ଅର୍ଥାତ୍ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ମୋତେ କୁହ ପ୍ରଥମେ କେତେ ନା 1ରେ 5ଟି ଶୂନ ଦେଲେ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ସିଏ କହିଛି ଏକକ ଅଙ୍କଟି 5 ହୋଇଥିବ, ଅର୍ଥାତ୍ ଏଇ ଶୂନଟି ବର୍ତ୍ତମାନ କ'ଣ ହେଇଯିବ ନା 5 ହେଇଯିବ। ଅର୍ଥାତ୍ 1ରେ କେତୋଟି ଶୂନ ରହିବ? 4ଟି ଶୂନ ଯେମିତି ରହିଥା ରହିବ, ଇଏ କେବଳ 5 ହେଇଯିବ। ତ ଇଏ ହେଉଛି ତୁମର ଉତ୍ତର। ସେହିପରି ଖ ନମ୍ବର ପ୍ରଶ୍ନକୁ ଯିବା ଦେଖିବା। ସେହିପରି ଖ ନମ୍ବର ପ୍ରଶ୍ନଟି କହିଛି ଏକକ ଅଙ୍କ 7 ହୋଇଥିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ଆମେ ଜାଣିଛନ୍ତି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 7ଟି 9, ଅର୍ଥ 1, 2, 3, 4, 5, 6। ବର୍ତ୍ତମାନ 7 ନମ୍ବରଟି କ'ଣ ହେବ ଟିକେ କହିଲେ? ଏଠି ଯେମିତି 5 ହୋଇଥିଲା, ଏଠି ବର୍ତ୍ତମାନ ସେ କେତେ ହେଇଯିବ? 7 ହୋଇଯିବ। ତ ଏହି ପ୍ରକାର କଲେ ଉତ୍ତରଟି ଆମେ ଶୀଘ୍ର ପାଇଯିବା। ନେକ୍ସଟ ଗ ନମ୍ବର ପ୍ରଶ୍ନ ବା ଲାଷ୍ଟ ପ୍ରଶ୍ନଟିକୁ ଦେଖିବା। କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ ପ୍ରଥମେ ବଡ଼ ସଂଖ୍ୟାଟିକୁ ଲେଖିବା, ଅର୍ଥ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିକୁ ଲେଖିବା। ଇଏ ହେଉଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ 1ରେ 5ଟି ଶୂନ। ବର୍ତ୍ତମାନ ବିୟୋଗ କରିନିଅ, ଯେମିତି ଆମେ ବିୟୋଗ କରୁଥିଲେ। ମୁଁ ଆଗରୁ ଏବେ କହିଥିଲି ଜଷ୍ଟ ଯେ ପର୍ଯ୍ୟନ୍ତ ଦେଇଥିଲେ କ'ଣ କରିବା ନା ପର୍ଯ୍ୟନ୍ତ ଦେଇଥିଲେ ଆମେ ବିୟୋଗ ଫଳ ବାହାର କରିବା, ଯାହା ଆସିବ ସେଥିରେ ପୁଣି 1 ଯୋଗ କରିନେବା, ତ ଆମର ହେଇଯିବ ଉତ୍ତର। ତ ବର୍ତ୍ତମାନ ଆମର କାମ ହେଉଛି କୁ ବିୟୋଗ କରିବା। ତ ଏସବୁ ଯାକ 9ରୁ ତ ଶୂନ ଯିବ, ଅର୍ଥାତ୍ 9 ହିଁ ରହିବ, ଏସବୁରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। କେବଳ ଇଏ ହେବ 9ରେ 1 ମିଶିଲେ କ'ଣ, ମାନେ 1 ଗଲେ କ'ଣ ହେଇଯିବ? 8। ସେହିପରି ଏଠୁ ଯେହେତୁ ଆମର ଅଛି 9, ଇଏ ସେଇ 9 ହିଁ ରହିବ, ଅର୍ଥାତ୍ ସବୁକିଛି ସମାନ ରହିବେ। ବର୍ତ୍ତମାନ 1 ଯୋଗ କଲେ କ'ଣ ହେବ? 1 ଯୋଗ କରିବା ଦ୍ୱାରା ଏ ସମସ୍ତେ କ'ଣ ହେଇଯିବେ ନା ଶୂନ ହେଇଯିବେ, ପୁଣି ଥରେ ଆକୁ 1 ମିଳିଯିବ, ଅର୍ଥାତ୍ ଏଇଠି 10 ହେବା ପରେ ଏଠି 1 ପଳେଇ ଆସିବ, 9 ହେଇଯିବ। ଅର୍ଥାତ୍ ସେ ସବୁ ଯାକ କ'ଣ କରିବା? ଶୂନ ପକାଇ ନେବା। 5ଟି ଶୂନ ପରେ କ'ଣ ଆସୁଛି? 8ଟି 9 ହେଇଯିବ। ଇଏ ହେଇଗଲା ଆମର କ'ଣ ଉତ୍ତର। ତ ଏହି ପ୍ରକାର ଆମେ ଉତ୍ତରଟିକୁ ସହଜ ଉପାୟରେ କରିପାରିବା। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 4.1। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।